ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସବୁଠି ପ୍ରତିବାଦ, କ୍ଷୋଭ। କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ ନ୍ୟାୟ ନ ମିଳିବାକୁ ନେଇ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଦେହାନ୍ତକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏକ ବ୍ୟବସ୍ଥାର ଫଳ। ନ୍ୟାୟ ପାଇବା ପାଇଁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଲା। ପୁରା ଘଟଣାକ୍ରମରୁ ଜଣାପଡ଼ୁଛି, ଏହା ଏକ ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ୍ ନୁହଁ, ଯାହା ଏକ ଯୋଜନାବଦ୍ଧ ଅନ୍ୟାୟ। ଏହା କେବଳ କଲେଜ କର୍ତ୍ତୃପକ୍ଷ ନୁହେଁ, ବରଂ କ୍ଷମତାରେ ଥିବା ବ୍ୟକ୍ତିମାନେ ଉତ୍ତରଦାୟୀ ହୁଅନ୍ତୁ। ଏହାକୁ ସୁନିଶ୍ଚିତ କରିବାକୁ ପୁଣି ଥରେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ନବୀନ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। କାଲି ଲୋକସଭା ଭବନ ଘେରାଉ କରିବ ଦଳ। ଆଜି ଏନେଇ ପ୍ରେସମିଟ୍ରେ ଘୋଷଣା କରିଛି ବିଜେଡି। ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେଡି। ଗତକାଲି ରାତି ଭାରତ ଇତିହାସରେ ଏକ କଳା ଦିନ। ନ୍ୟାୟିକ ତଦନ୍ତ ଘୋଷଣା ନ ହେବା ଯାଏଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଛି।
ବିଜେଡିର ଆହ୍ୱାନରେ ଆମ ପାଖାପାଖି ଜନସାଧାରଣ ଏବଂ ସେ ଲୋକସଭା ଭବନ ଘେରାଉ କରିବେ। ଆମ ମୁଖ୍ୟ ଦାବି ରହିବ ଯେ ଯେହେତୁ ଆପଣ ଜାଣିଛନ୍ତି, ଯେଉଁ ହିସାବରେ ଏକୁ ଅଣଦେଖା କରାଯାଇଛି, ଯେ ଏକୁ ଗୋଟେ judicial inquiry not less than a sitting High Court judge ତାକୁ କଲେ ଏବଂ ତାକୁ ଗୋଟେ ସୀମିତ ପ୍ରାବଧାନ ଭିତରେ ତାକୁ ଅନୁରୋଧ କରାଗଲେ, ତାହେଲେ ଏ ନ୍ୟାୟ ମିଳିବ।
ଆଜିଠାରୁ ଯୋଉଦିନ ପର୍ଯ୍ୟନ୍ତ ଯୋଉ ସୌମ୍ୟଶ୍ରୀ ଯୋଉ ଟ୍ୱିଟ୍ କରିଛନ୍ତି, ଯୋଉ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ସେ ପ୍ରଶାସନକୁ କେବଳ କାଠଗଡ଼ାରେ ଛିଡ଼ା କରିନାହାନ୍ତି, ସେ ଯୋଉ ନେତାମାନଙ୍କୁ ଏବଂ ଯୋଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସେ କାଠଗଡ଼ାରେ ଛିଡ଼ା କରିଛନ୍ତି ତାଙ୍କ ଟ୍ୱିଟ୍ରେ, ସେମାନେ ଆଜି ଉତ୍ତରଦାୟୀ। ଏ ଯୋଉ ଛାତ୍ର ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା, ଏ ଛାତ୍ର ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଚାଲିବ, ସେଇଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ, ଯୋଉଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟିକ ତଦନ୍ତ ଘୋଷଣା ନ କରିଛନ୍ତି।
ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଛାତ୍ରୀ ମୃତ୍ୟୁ ଘଟଣାରେ ଯେଉଁମାନେ ଦାୟୀ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ। ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟପାଳ କହିଛନ୍ତି, ଛାତ୍ରୀଙ୍କ ଦେହାନ୍ତ କେବଳ ଏକ ଦୁଃଖଦ ଘଟଣା ନୁହେଁ, କ୍ୟାମ୍ପସକୁ ସୁରକ୍ଷିତ ରଖିବା ଜରୁରୀ ଆବଶ୍ୟକତା ରହିଛି। ଆଇନ ତା ବାଟରେ ଯିବ। ଏହାସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ରାଜ୍ୟପାଳ। ବିଜେପି ସରକାର ତ୍ୱରିତ ନ୍ୟାୟ ଉପରେ ଗୁରୁତ୍ୱ ଦେଉଛନ୍ତି। ମୋହନ ମାଝୀ ସରକାର ଅପରାଧକୁ ବରଦାସ୍ତ କରିବେ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ତୁରନ୍ତ ଆମେ ଆକ୍ସନ୍ ନେଇଛୁ। ଏଭଳିଆ ତ୍ୱରିତ ଆକ୍ସନ୍ ଅତୀତରେ କୌଣସି ଗଭର୍ଣ୍ଣମେଣ୍ଟ ନେଇନାହିଁ। ତେଣୁ ମୋହନ ମାଝୀ ସରକାର ଇଏ ଅନ୍ୟାୟକୁ ଜମା ବରଦାସ୍ତ କରିବେ ନାହିଁ। ଯିଏ ବି ଦୋଷ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ରାଜରାସ୍ତାକୁ ଆସିବାକୁ ମନା ନାହିଁ। ସେମାନେ ବିରୋଧୀ ଦଳ ତାଙ୍କ କାର୍ଯ୍ୟ କରିବେ। ମୋହନ ମାଝୀ ସରକାର କାହାକୁ ମାନେ ବରଦାସ୍ତ କରିବେ ନାହିଁ, ବକ୍ସିବେନି କାହାକୁ, ଆଉ ତୁରନ୍ତ ଆକ୍ସନ୍ ନେବେ। ଯିଏ ଦୋଷୀ, ତା ଉପରେ ଆମେ ଦଣ୍ଡ ନିଶ୍ଚିତ ଭାବରେ ବିଧାନ କରିବୁ।
ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଯୁବ ଛାତ୍ର ବିଜେଡି। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି ପ୍ଲାକାର୍ଡ ଧରି ସରକାର ବିରୋଧରେ ନାରାବାଜି କରିଛନ୍ତି ଯୁବ ଛାତ୍ର ବିଜେଡି କର୍ମୀ। Bureau report, Kalinga TV.